ତାଜା ଇଣ୍ଡିଆନ୍ ରେସିପିରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦେଖିନିଅନ୍ତୁ, ଏଇଠି ମୁଁ 3 କପ୍ ଚୁଡ଼ା ନେଇ ନେଇଛି। 3 କପ୍ ଚୁଡ଼ାରେ ଆଜି ମୁଁ ଗୋଟେ ରେସିପି ବନେଇକି ଆପଣଙ୍କ ସହିତ ସେୟାର କରିବି। ସେଇଟାକୁ ଆପଣ ଇଭିନିଂ ସ୍ନାକ୍ସରେ ଆଉ ଯେକୌଣସି ସ୍ନାକ୍ସରେ ନେଇପାରିବେ। ତ ଚୁଡ଼ାକୁ ପ୍ରଥମେ ଭଲ ଭାବରେ ଦେଖିନିଅନ୍ତୁ, ଏଇଠି 2ରୁ 3 ଥର ଧୋଇ ଦେଇଛି। ୟା ଦେହରେ ଅଳ୍ପ କିଛି ପାଣି ରଖି ନେଇଛି। ୟାକୁ ବର୍ତ୍ତମାନ ଆମେ କ'ଣ କରିବା ନା କିଛି ସମୟ ଫୁଲିବା ପାଇଁ ଛାଡ଼ିଦେବା, ଯେମିତିକି 10ରୁ 15 ମିନିଟ୍, ଯେମିତିକି ଚୁଡ଼ାଟା ଆମର ଫୁଲିକି ଡବଲ୍ ସେପ୍ ରହିଯିବ, ମାନେ ଭାତ ଟାଇପ୍ର। ତ ଚୁଡ଼ାକୁ ଆମେ ଏମିତି ଛାଡ଼ିଦେବା ଦେଖିବା। ଆଉ ତାପରେ ଆଳୁ ମୁଁ 3ଟା ମିଡ଼ିୟମ୍ ସାଇଜ୍ର ନେଇ ନେଇଥିଲି, ସିଝେଇ ଦେଇଛି। ଆପଣ ଚାହିଁଲେ ଗ୍ରେଟ୍ କରିକି ନେଇପାରିବେ ଆଳୁର ଚୋପା ବାହାର କରିକି। ତ ଏଇଠି ଦେଖିନିଅନ୍ତୁ, ସିଝା ଆଳୁକୁ ମୁଁ ଭଲ ଭାବରେ ଚୋପା ବାହାର କରିକି ଏମିତି ଚକଟି ଦେଇଛି ହାତରେ। ତ ଏବେ ଆମେ ୟାକୁ କ'ଣ କରିବା ନା ଚୁଡ଼ା ସହିତ ମିକ୍ସ କରିବା। ଚୁଡ଼ା ଆଉ ଆଳୁରେ ଆମେ ଆଜି ଟିକି ବନେଇବା, ଚୁଡ଼ା ଟିକି ବନେଇବା। ତ ଚୁଡ଼ା ଦେଖି ନିଅନ୍ତୁ, ପ୍ରାୟତଃ ଫୁଲି ଆସିଲାଣି। ୟାକୁ ପୁଣି 3-4 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ତ ଚୁଡ଼ାଟାକୁ ଆଳୁ ସହିତ ଭଲ ଭାବରେ ଆମେ ମିଶାଇବା, ଯେମିତିକି ଆମର ଗୋଟେ ଡୋ ଟାଇପ୍ର ବନିଯିବ, ସେଇ ଟାଇପ୍ର। ତ ଏଇଠି ଆମର ଚୁଡ଼ାଟା ପରଫେକ୍ଟ ବନିଯାଇଛି। ବର୍ତ୍ତମାନ ଆମେ ୟା ଦେହରେ ଆଳୁଟାକୁ ମିଶାଇ ଦେବା। ତ ଆଳୁଟାକୁ ମିଶାଇ ଦେଇକି ଆମେ କ'ଣ କରିବା ନା ୟା ଦେହରେ ମସଲା ସବୁ ଆଡ଼୍ କରିବା। ତ ଏଇଠି ଚୁଡ଼ା ଆଉ ଆଳୁ, ତ ମସଲା କ'ଣ ନେଇଛି ଦେଖିନେବା ଚାଲନ୍ତୁ। ତ ମସଲାରେ ଏଇଠି ମୁଁ ଦେଖିନିଅନ୍ତୁ, 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି। ଆଉ ଏଇଠି ଗୋଟେ ଲେମ୍ବୁକୁ ଏମିତି ଫାଳ କରିକି ରଖିନେଇଛି। ଆଉ ରସୁଣ ଅଦା, ରସୁଣ 10-12 କୋଲା ଆଉ ଅଦା 1 ଇଞ୍ଚର ଭଲ ଭାବରେ ଛେଚିକି ରଖିନେଇଛି। ଆପଣ ଚାହିଁଲେ ପେଷ୍ଟ ବନେଇ ଦେଇପାରିବେ। ଆଉ ଏଇଠି କିଛି ଧଣିଆ ପତ୍ରକୁ ରଖିନେଇଛି, ମାନେ ଯେମିତିକି 3-4ଟା ଗଛ ସେମିତି ୟାକୁ କଟ୍ କରିକି ରଖିନେଇଛି। ଆଉ ଏଇଠି ଯେଉଁ ଲେମ୍ବୁଟା ମୁଁ ଫାଳେଇକି ରଖିଛି, ଆପଣ ଚାହିଁଲେ ଲେମ୍ବୁଟାକୁ ଜୁସ୍ ବନେଇ ଦେଇପାରିବେ, ମାନେ ଲେମନ୍ ଜୁସ୍ ବନେଇକି 1 ଟି ସ୍ପୁନ୍ ଲେମନ୍ ଜୁସ୍ ଦେବେ। ଚୁଡ଼ାଟା ଏଇଠି ଆମର ମିଶିବା ପାଇଁ ଭଲ ଭାବରେ ଫୁଲି ଯାଇଛି, ଦେଖି ନିଅନ୍ତୁ, ଡବଲ୍ ସେପ୍ ରହିଯାଇଛି, ମାନେ 3 କପ୍ ଚୁଡ଼ା ଆମର ଏଇଠି 6 କପ୍ରେ ପରିଣତ ହେଇଯାଇଛି। ଏଇଠି ଆଳୁଟାକୁ ପକାଇଦେଲି। ତ ଏବେ ଆମେ ଯାହା ମସଲା ମୁଁ ଆପଣଙ୍କୁ ଦେଖାଇଥିଲି, ଯେମିତି କଟା ମସଲା, ପିଆଜ, ରସୁଣ, ଅଦା, ଧଣିଆ ପତ୍ର ସବୁ କିଛି ଆଡ଼୍ କରିଦେବା। ୟା ଦେହରେ ସବୁ କିଛି ଆଡ଼୍ କରିଦେଲି। ଏଇଠି ଦେଖି ନିଅନ୍ତୁ, ଗୋଟେ ଗୋଟେ କରିକି ସବୁ କିଛି ଆଡ଼୍ କଲା ପରେ ୟା ଦେହରେ ଯେଉଁ ଲେମ୍ବୁଟାକୁ ଆମେ କାଟିକି ରଖିଛେ, ତାକୁ ଭଲ ଭାବରେ ଚିପୁଡ଼ି ଦେବା। ତ ଲେମ୍ବୁଟାକୁ ପ୍ରଥମେ ଚିପୁଡ଼ି ନେବା। ଆପଣ ଚାହିଁଲେ ଲେମ୍ବୁର ରସ ବାହାର କରିକି ନେଇପାରିବେ। ତ ମୁଁ ଏଇଠି ଲେମ୍ବୁ ରସ ବାହାର କରିନଥିଲି, ତ ଲେମ୍ବୁଟାକୁ ଭଲ ଭାବରେ ଚିପୁଡ଼ି ଦେଉଛି। ତ ଲେମ୍ବୁଟା ଚିପୁଡ଼ି ସାରିଲା ପରେ କ'ଣ କରିବା ଏଇଥିରେ ନା ପାଉଡ଼ର ମସଲା ଆଡ଼୍ କରିବା। ତ ଦେଖିନିଅନ୍ତୁ, ଏଇଠି ଲେମ୍ବୁ ଚିପୁଡ଼ି ଦେଲି ମୁଁ ଭଲ ଭାବରେ। ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ପରେ ଏଇଠି ମୁଁ କିଛି ଧଣିଆ ପାଉଡ଼ର ଆଡ଼୍ କରିଦେଲି, ମାନେ ଗୋଟେ 1 ଟି ସ୍ପୁନ୍ ଧଣିଆ ପାଉଡ଼ର ଆଡ଼୍ କରିଦେଲି। ଧଣିଆ ପାଉଡ଼ର ପରେ ଆମେ ଜିରା ପାଉଡ଼ର ଆଡ଼୍ କରିବା। ତ ଏଇଠି ମୁଁ ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର ଆଡ଼୍ କରିନେଲି। ଆପଣ ଯେତିକି ଧଣିଆ ପାଉଡ଼ର ଆଡ଼୍ କରିବେ, ତା ତୁଳନାରେ ଜିରା ପାଉଡ଼ର ତାର ହାଫ୍ ନେବେ। ଏଇଠି ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିଦେଲି। ତ ଏଇଠି ହଳଦୀ ପାଉଡ଼ର ଆଡ଼୍ କରିଦେଇଛି। ଆଉ ଦେଖିନିଅନ୍ତୁ, ହଳଦୀ ପାଉଡ଼ର ଆପଣ ଯେତିକି ଆଡ଼୍ କରିବେ, ବଟ୍ ମୁଁ ଏଇଠି ହାଫ୍ ଟି ସ୍ପୁନ୍ ଆଡ଼୍ କରିଛି, ୟା ପାଇଁ ପରଫେକ୍ଟ ବନିବ। ତ ଆପଣଙ୍କ ଇଚ୍ଛା ହେଲେ ଆପଣ ଆଡ଼୍ କରିବେ, ନହେଲେ ନାହିଁ। ତ ଏଇଠି ମୁଁ କ୍ୱାର୍ଟର ଟି ସ୍ପୁନ୍ ଗରମ ମସଲା ଆଡ଼୍ କରିଦେଲି, ଦେଖିନିଅନ୍ତୁ। ୟା ପରେ କ'ଣ କରିବା ନା ଆମେ 1 ଟେବୁଲ୍ ସ୍ପୁନ୍ ଚାଟ୍ ମସଲା ଏଥିରେ ଦେବା। ଯଦି ଆପଣଙ୍କ ପାଇଁ ଚାଟ୍ ମସଲା ଆଭେଲେବୁଲ୍ ନଥିବ, ଆପଣ ଆମଚୁର ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ। ଯେମିତିକି ଆମର ଆମଚୁର ପାଉଡ଼ର ଆଡ଼୍ କଲେ ଆପଣ ଟିକେ କମ୍ ଆଡ଼୍ କରିବେ। ଏଇଠି କିଛି ମିଠା ଦେଇଦେଲି, ମାନେ ଚିନି କିଛି ଆଡ଼୍ କରିଦେଲି, ଗୋଟେ ହାଫ୍ ଟି ସ୍ପୁନ୍ ଚିନି। ଆଉ ଏଇଟା ଆମର ମିଠା, ସ୍ପାଇସି ଆଉ ସବୁକିଛି ମିଶିକି ବନିଲେ ଭଲ ଲାଗିବ, ମାନେ ମିଠା, ରାଗ, ଖଟା ସବୁକିଛି ମିଶିଲା ପରେ ଏହାର କମ୍ବିନେସନ୍ଟା ବହୁତ ବଢ଼ିଆ ଆସିବ। ତ ଚିନି ଆଡ଼୍ କରିଦେଲା ପରେ ୟାକୁ ଆମେ କ'ଣ କରିବା ନା ଗୋଟେ ଡୋ ଟାଇପ୍ର ବନେଇବା। ଆ ଦେହରେ କ'ଣ କ'ଣ ତ ଆଡ଼୍ କଲି ଆପଣମାନେ ଦେଖି ନେଇଛନ୍ତି। ତ ୟାକୁ ବର୍ତ୍ତମାନ ଆମେ କ'ଣ କରିବା ନା ଡୋ ବନେଇଦେବା। ଭଲ ଭାବରେ ୟାକୁ ଚକଟି ଦେବା ଆଉ ସଫା ହାତରେ ହିଁ ଚକଟିବା। ତ ୟାକୁ ଡୋ ବନେଇ ଦେଇକି ଆପଣଙ୍କୁ ମୁଁ ଦେଖାଉଛି। ତ ଏଇଠି ଦେଖି ନିଅନ୍ତୁ, ଡୋ ବନେଇ ଦେଇଛି। ସବୁକିଛି ୟା ଦେହରେ ଆଡ଼୍ କରିଛି, ଯାହା ଯାହା ଆଡ଼୍ କରିଛି ଆପଣ ସେଇ ଅନୁସାରେ ଆଡ଼୍ କରିବେ। ଆଉ ଡୋଟା ବନିଗଲା ଆମର। ତ ଏଇଠି ମୁଁ ୟା ଦେହରେ କର୍ଣ୍ଣଫ୍ଲୋର୍ ପାଉଡ଼ର, ବେସନ କିଛି ବି ଦେଇନି। ତ ଏବେ ଆମେ ୟାକୁ ସବୁ ଟିକି ସେପ୍ରେ ବନେଇବା। କେବଳ ଚୁଡ଼ା ଆଉ ଆଳୁରେ ଆମର ବନୁଛି ଏଇ ରେସିପିଟା। ବହୁତ ହି ହେଲ୍ପଫୁଲ୍, ବହୁତ ହି ଇଜି ହେବ ଆପଣଙ୍କୁ। ଏଇଠି ଦେଖିନିଅନ୍ତୁ, ଟିକି ସେପ୍ରେ ମୁଁ ବନେଇ ଦେଇଛି, ଯେମିତି ବରା ସେପ୍ରେ। ତ ବେଶୀ ମୋଟା କରିବାନି କି ବେଶୀ ପତଳା କରିବାନି, ୟାକୁ ସବୁ ଏମିତି ବନେଇବା। ତ ସବୁଗୁଡ଼ା ମୁଁ ବନେଇ ନିଏ, ତାପରେ ଆପଣମାନଙ୍କୁ ଦେଖେଇବି। ଏଇଟା ଆମର ଇଜି ବନିଯିବ, ଗୋଟେ 10-15 ମିନିଟ୍ ଭିତରେ ବନିଯିବ। ଆପଣମାନେ ୟାକୁ ଆଉ ଆରାମସେ ଘରେ ବନେଇ ଦେଇପାରିବେ। ଚୁଡ଼ା ଆଉ ଆଳୁ ଆପଣଙ୍କ ଘରେ ଆଭେଲେବୁଲ୍ ଥିବ।
ନିହାତି ଓଡ଼ିଆ ଘର ଯେହେତୁ, ତ ଦେଖିନିଅନ୍ତୁ, ଏଇଠି ସବୁଯାକ ଟିକି ମୁଁ ବନେଇ ନେଇଛି। ଆଉ ମୋର 3 କପ୍ ଚୁଡ଼ା ଆଉ 3ଟା ମିଡ଼ିୟମ୍ ସାଇଜ୍ର ଆଳୁରୁ ଏତିକି ସାରା ଟିକି ବନିଗଲା, 15-20ଟା। ତ ବର୍ତ୍ତମାନ ଆମେ କ'ଣ କରିବା ନା, ଗ୍ୟାସ୍ ଅନ୍ କରିକି ଗୋଟେ ଫ୍ଲାଟ୍ କଡ଼େଇ ବସେଇବା। ଆପଣ ଚାହିଁଲେ ଫ୍ରାଇଂ ପ୍ୟାନ୍ ବସେଇ ଦେଇପାରିବେ। ତ ଗ୍ୟାସ୍ ଅନ୍ କରି ନେଇଛି, ଏଇଠି ଗୋଟେ ଫ୍ଲାଟ୍ କଡ଼େଇ ବସେଇ ଦେଇଛି, ଯେମିତିକି ଆମକୁ ଛାଣିବା ପାଇଁ ସୁବିଧା ହେବ। ଟିକି ବନେଇଲା ବେଳେ ଯେତେବେଳେ ବି ଆପଣ ଟିକି ବନାଉଛନ୍ତି, ତ ଫ୍ଲାଟ୍ କଡ଼େଇ କିମ୍ବା ଫ୍ରାଇଂ ପ୍ୟାନ୍ ୟୁଜ୍ କରନ୍ତୁ। ୟାଦ୍ୱାରା ଆପଣଙ୍କୁ କମ୍ ତେଲରେ ବେଶୀ ଜିନିଷ ବନିଯାଇପାରିବ ଆଉ ପଲଟା ପଲଟି କରିବା ପାଇଁ ସୁବିଧା ହେବ, ମାନେ ଓଲଟ ପାଲଟ କରିବା ପାଇଁ। ତ ଏଇଠି ଦେଖିନିଅନ୍ତୁ, ଗୋଟେ ହାଫ୍ ଲିଟର ତେଲ ମୁଁ ଆଡ଼୍ କରି ନେଉଛି। ତ ବର୍ତ୍ତମାନ ଆମେ ତେଲଟାକୁ ଗରମ ହେବା ପାଇଁ ଛାଡ଼ିଦେବା। ତ କଡ଼େଇଟା ଯେହେତୁ ଜୋରରେ ତାତିକି ଥିଲା, ଗରମ ହେଇଯାଇଥିଲା ଭଲ ଭାବରେ, ତେଲ ଆଡ଼୍ କଲି। ତ ଦେଖିନିଅନ୍ତୁ, ଛୋଟ ଛୋଟ ବବଲ୍ସ ଆସିଲାଣି। ଫିର୍ ବି ୟାକୁ ଆମେ ଭଲ ଭାବରେ ଗରମ କରିବା। ଆଉ ଏଇଠି ଗୋଟେ କଥା କହିଦେବି, ମୁଁ ବହୁତ ହି କମ୍ ଜିନିଷରେ, ଇନଗ୍ରିଡ଼ିଏଣ୍ଟସରେ ଜିନିଷଟା, ଏଇ ଟିକିଟା ବନେଇଛି, ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ଦେଖିନିଅନ୍ତୁ, ଏଇଠି ତେଲଟା ଆମର ଗରମ ହେଇଯାଇଥିଲା। ଟିକି ସବୁକୁ ଆମେ ପକାଇଦେବା। ୟା ଦେହରେ ବେଶୀ ପକାଇବାନି, ଆପଣଙ୍କ ପ୍ୟାନ୍ର ସାଇଜ୍କୁ ଦେଖିକି ଆପଣ ପକାଇବେ। ମୁଁ ଏଇଠି 5ଟା ପକାଇ ନେଇଛି। ୟାକୁ ଆମେ ଓଲଟ ପାଲଟ କରିବା ପାଇଁ ସୁବିଧା ହେବ, ଯେମିତିକି ଛାଡ଼ି ଛାଡ଼ିକି ପକାଇଛେ। ଯେହେତୁ ଆମର ୟା ଦେହରେ କିଛି ବି ଦିଆହେଇନି, ଯେମିତିକି ଚାଉଳ ଗୁଣ୍ଡା ହେଉ କି ଆମର କର୍ଣ୍ଣଫ୍ଲୋର୍ ପାଉଡ଼ର ହେଉ, କିଛି ବି ଦିଆହେଇନି, ତ ଏଇଟା ଭାଙ୍ଗିଯିବାର ଚାନ୍ସେସ୍ ବହୁତ ବେଶୀ ଥାଏ। ତ ସେଇଥିପାଇଁ ମୁଁ ଏମିତି ପକାଇ ନେଇଛି। ୟାକୁ ଓଲଟ ପାଲଟ କରିବାକୁ ସୁବିଧା ହେବ। ତ ଏମିତି କରିକି ମୁଁ ସବୁଗୁଡ଼ା ଟିକେ ବନେଇ ନେବି, ତାପରେ ଆପଣଙ୍କୁ ଦେଖେଇବି। ତ ଦେଖିନିଅନ୍ତୁ, କେତେ ସୁନ୍ଦର ଭାବରେ ଏଇଟା ୟାର ବବଲ୍ସ ବନୁଛି। ଆଉ ୟାକୁ ଆମେ ଡାର୍କ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏମିତି ତେଲରେ ଛାଣିବା। ତ କେତେ କମ୍ ଜିନିଷରେ କେତେ ସୁନ୍ଦର ଜିନିଷଟେ ବନୁଛି, ଆପଣମାନେ ଦେଖିନିଅନ୍ତୁ। ତ ଏଇଠି ଆମର dark brown colour, brown colour just ହେଇସାରିଲାଣି, ଲାଇଟ୍ ବ୍ରାଉନ୍ କଲର୍। ୟାକୁ ଆମେ ପଲଟେଇବା। ଏମିତି ପଲଟା ପଲଟି କରିକି ବନେଇବା ଆଉ ସାବଧାନୀର ସହିତ ଏମିତି ଗୋଟେ ସ୍ପୁନରେ ପଲଟେଇବା। କେବେ ବି ଆମେ ଏଇଠି ଛାନି ବା ପିଠା ପାତିଆ ୟୁଜ୍ କରିବାନି, କାହିଁକିନା ଏଇଟା ଭାଙ୍ଗିଯିବାର ଚାନ୍ସେସ୍ ବହୁତ ଅଛି। ତ ୟାକୁ ବାଇଣ୍ଡ କରିବା ପାଇଁ ବେସନ, କର୍ଣ୍ଣଫ୍ଲୋର୍ ପାଉଡ଼ର କିଛି ବି ମୁଁ ଆଡ଼୍ କରିନି, ଏମିତି ହିଁ ବନାଉଛି ଆଉ ଏମିତି ହିଁ ଏଇଟା ବହୁତ ଟେଷ୍ଟ ଲାଗେ। ଦେଖିନିଅନ୍ତୁ, ଗୋଟେ ପଟ ସାଇଡ଼୍ ହାଲକା ବ୍ରାଉନ୍ କଲର୍ ହେଇଯାଇଛି, ମୁଁ ୟାକୁ ପଲଟେଇ ଦେଇଛି। ପୁଣି ୟାକୁ ଓଲଟ ପାଲଟ କରିକି, ଓଲଟ ପାଲଟ କରିକି ମୁଁ ଆପଣଙ୍କୁ ସର୍ଭ କରିଦେବି ନିହାତି। ତ ଏମିତି କରିକି ମୁଁ ସବୁଗୁଡ଼ା ଟିକେ ପ୍ରଥମେ ବନେଇ ନିଏ, ତାପରେ ଆପଣଙ୍କୁ ଦେଖେଇବି କେତେ ସୁନ୍ଦର ବନୁଛି। ପ୍ରୋସେସ୍ ତ କହିଦେଇଛି ଆପଣମାନଙ୍କୁ, ମୁଁ ଯେଉଁ ପ୍ରୋସେସ୍ରେ କହିଲି ସେଇ ପ୍ରୋସେସ୍ରେ ହିଁ ବନେଇବେ। ଏଇଠି ଦେଖିନିଅନ୍ତୁ, ସବୁଗୁଡ଼ାକ ଟିକେ ଆମର ବନିଯାଇଛି ଆଉ ଏଇଟା କେତେ ସୁନ୍ଦର ଦେଖାଯାଉଛି। ୟାକୁ ଆପଣ ଇଭିନିଂ ସ୍ନାକ୍ସରେ ନେଇପାରିବେ, ଘରକୁ ଗେଷ୍ଟ ଆସିଲେ ସର୍ଭ କରିପାରିବେ, ଚା ସହିତ ମଧ୍ୟ ମର୍ଣ୍ଣିଂରେ ନେଇପାରିବେ। ୟାର ମଜା ଆପଣ ଯେକୌଣସି ମୋମେଣ୍ଟରେ ନେଇପାରିବେ। ତ ଏଇ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଛି, ୟା ପାଇଁ ନିହାତି ଗୋଟେ ଗୋଟେ ଲାଇକ୍ କରିଦେବେ, କମେଣ୍ଟସ୍ କରିଦେବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇକି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିଦେବେ, ତା ଦ୍ୱାରା ମୁଁ ଯାହା ବି ରେସିପି ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ତା'ର ନୋଟିଫିକେସନ୍ ତୁରନ୍ତ ପହଞ୍ଚିଯିବ। ତ ଏଇଠି ରହିଲା ଆମର ଚୁଡ଼ା ଟିକି ରେସିପି। ତ ୟା ପାଇଁ ନିହାତି ଗୋଟେ ଗୋଟେ ଲାଇକ୍ କରିଦେବେ। ତ ପୁଣି ମିଶିବା ବହୁତ ଜଲ୍ଦି ଆଉ ଗୋଟିଏ ନୂଆ ରେସିପି ସହିତ। ତ ସେତେ ପର୍ଯ୍ୟନ୍ତ ମୁଁ ବିଦାୟ ନେବି। ଆଉ ବିଦାୟ ନେବା ପୂର୍ବରୁ କହିଦେବି, ଏଇ ରେସିପି ପାଇଁ ଆପଣମାନଙ୍କର କମେଣ୍ଟସ୍ ଆଉ କମ୍ପ୍ଲିମେଣ୍ଟସ୍ ଉଭୟ ଦରକାର। ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଆପଣମାନଙ୍କର ଓପିନିଅନ୍ ମୋତେ ଜଣାଇବେ। ତାଦ୍ୱାରା ମୋତେ ଏନକରେଜମେଣ୍ଟ, ବହୁତ ସାରା ଏନକରେଜମେଣ୍ଟ ମିଳିବ, ଯେମିତିକି ମୁଁ ନେକ୍ସଟ ଟାଇମ୍ ବହୁତ ଜଲ୍ଦି ଆଉ ଗୋଟେ ଭଲ ରେସିପି ନେଇକି ଆସିବ ଆପଣମାନଙ୍କ ସହିତ ପାଇଁ। ତ ପୁଣି ମିଶିବା। Tata, take care and have a nice day.